ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ପ୍ରେମ ସମସ୍ତଙ୍କ ଭାଗ୍ୟରେ ନଥାଏ, କାରଣ ଅନେକ ଥର ଏହି ପ୍ରେମ ପାଇଁ ଧୋକା ଖାଇବାକୁ ପଡ଼ିଥାଏ। ଆଜି ଆମେ ଆପଣଙ୍କୁ ଏଭଳି କିଛି ରାଶିର ଯୁବତୀଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ପ୍ରେମରେ ଧୋକା ଦେଇଥାନ୍ତି। ତେବେ ଡେରି କାହିଁକି, ଚାଲନ୍ତୁ ଜାଣିବା ସେଇ ରାଶିର ଝିଅମାନଙ୍କ ବିଷୟରେ। ପ୍ରଥମ ରାଶି ମିଥୁନ ରାଶି। କୁହାଯାଏ ଏହି ରାଶିର ଯୁବତୀ ପ୍ରେମରେ ବହୁତ ବଡ଼ ବଡ଼ ବିଶ୍ୱାସ ଦେଖାଇଥାନ୍ତି, କିନ୍ତୁ ସେମାନଙ୍କର ବଡ଼ କାମ ହେଉଛି ଦେଇଥିବା ବିଶ୍ୱାସ ଭାଙ୍ଗିବା। ଏଭଳି ଯୁବତୀଙ୍କୁ ବିଲକୁଲ ବିଶ୍ୱାସ କରିବା ଉଚିତ ନୁହେଁ। ସର୍ବଦା ନିଜର ଫାଇଦା ପାଇଁ ଆଗକୁ ବଢ଼ିବା ସହ ନିଜ ପ୍ରେମକୁ ବଳି ପକାଇ ଦିଅନ୍ତି। ଦ୍ୱିତୀୟ ରାଶି ଧନୁ ରାଶି। ଏହି ରାଶିର ଯୁବତୀ ସ୍ୱଭାବରେ ସମ୍ବେଦନଶୀଳ ହୋଇଥାନ୍ତି, କିନ୍ତୁ ଭଲ ପାଇବା ପ୍ରସଙ୍ଗରେ ଏମାନଙ୍କୁ କଦାପି ବିଶ୍ୱାସ କରିହେବ ନାହିଁ। ଜ୍ୟୋତିଷଙ୍କ କହିବା ଅନୁଯାୟୀ ଏମାନେ ସବୁଠାରୁ ଧୋକାବାଜ ହୋଇଥାନ୍ତି। ତୃତୀୟ ରାଶି ମୀନ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ରାଶିର ଯୁବତୀ ଜୀବନରେ କଦାପି ଧୋକା ସହିପାରନ୍ତି ନାହିଁ, କିନ୍ତୁ ଏମାନେ ଧୋକା ଦେବାରେ ମାହିର। ଏମାନେ ନିଜ ହିସାବରେ ବଞ୍ଚିବାକୁ ପସନ୍ଦ କରନ୍ତି। ଯଦି ପ୍ରେମ ପାଇଁ ଜୀବନରେ ବାଧା ଉପୁଜେ, ତେବେ ଏମାନେ ପ୍ରେମକୁ ଅଧା ବାଟରେ ଛାଡ଼ି ଦେଇଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ ସେହି ୩ଟି ରାଶିର ଯୁବତୀଙ୍କ ବିଷୟରେ ଯେଉଁମାନେ ପ୍ରେମରେ ଧୋକା ଦେଇଥାନ୍ତି। ଆଶା କରୁଛି ଏ ଛୋଟ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.